ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଠାରୁ ଅଙ୍ଗନବାଡି କେନ୍ଦ୍ର ପର୍ଯ୍ୟନ୍ତ ରାସ୍ତାରେ ଜମିରହୁଛି ବର୍ଷା ଜଳ। ବର୍ଷ ବର୍ଷ ଧରି ନିର୍ଯାତିତ ହେଉଛନ୍ତି କୁନି କୁନି ପିଲା। ଖରାଦିନ ଆସିଲେ କଥା ନିଆରା, ବର୍ଷା ଦିନ ଆସିଲେ ମନରେ ଭୟର ବାତାବରଣ ସୃଷ୍ଟି ହୁଏ। ପ୍ରାୟ 15 ଫୁଟର ରାସ୍ତାରେ 1 ଫୁଟ ଲେଖାଏଁ ପାଣି ଜମି ରହୁଛି। ପାଖରେ ଥିବା ଗୁହାଳରୁ ଗୋବର ଓ ଅଳିଆ ଆବର୍ଜନା ପାଣିରେ ଜମିଯିବା ଫଳରେ ପୋକ ସାଲୁବୁଲୁ ହେଉଛନ୍ତି। ତା ଭିତର ଦେଇ ଅଙ୍ଗନବାଡି କେନ୍ଦ୍ରକୁ ଯାଉଛନ୍ତି ଅଙ୍ଗନବାଡିର କର୍ମୀ, ସହାୟତା ଓ ପ୍ରି ସ୍କୁଲର ଛାତ୍ରଛାତ୍ରୀମାନେ। ଏ ଦିନକର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଏମିତି ଘଟଣା ଲାଗି ରହିଛି। ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଫଳ ଶୂନ। ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଅଭିଭାବକମାନେ ଅନୁରୋଧ କରିଛନ୍ତି।
କଳ୍ପନା ଦାସ। ସେଇଟା ତ ମୁଁ ବି ନିଜେ କମ୍ପ୍ୟୁଟର କ୍ଲାସ୍ ଯାଇପାରୁଛି ନା କଣ ଯୋଉ କଲେଜ ବି ଯାଇପାରୁଛି। ପୁଅଟାକୁ ଆଣିକି ଛାଡ଼ିବି, ତାକୁ ଫେରେ ନେବି। ମୁଁ ଘର ପାଟି କରୁଛନ୍ତି, ପୁଅ ଅଛି, ପୁଅକୁ ଛାଡ଼ିକି ତୁ କେମିତି କଣ ଯିବୁ? ସେ ଛୋଟ ପିଲାଟା, ତାକୁ ଛାଡ଼ିବା ପାଇଁ ଆସିବି, ତାକୁ ବି ନେବା ପାଇଁ ଆସିବି। ମୁଁ ବି ଟିକେ କମ୍ପ୍ୟୁଟର ଯାଇପାରୁନି ନା କଲେଜ ଯାଇପାରୁଛି। ଯେବେ କମ୍ପ୍ୟୁଟର ଯାଉଛି, ସାର୍ ପାଟି କରୁଛନ୍ତି। ଆଉ ନ ଆସିଲେ ତ ନ ହଉଛି। ଘରେ ବି କେହି ନାହାନ୍ତି, ବୋଉ ଏକାଟିଆ। ଏପଟେ ଗାଈ ଗୋରୁ ଅଛନ୍ତି। ବୋଉ ତ ସେପଟେ ଗଲା ବେଳକୁ ମୁଁ ଏପଟେ ଆସୁଛି। ଏପଟେ ପାଣିରେ ଆସିଲା ବେଳକୁ ଗୋଡ଼ ପୁରା ଆଉ ନାହିଁ ଯେମିତି। ଆଉ ଏଠି ଆସିଲା ବେଳକୁ ପିଲା କୋଉ ରହୁଛି କି? ପିଲାରେ କାୟା କାୟା କାମୁଡୁଛି, ପିମ୍ପୁଡ଼ି କାମୁଡୁଛି। ସିଏ କହୁଛି, ଦିଦି ତୁ ଯା ନା କଣ ନା। ଏପଟେ ମୁଁ ଇଏ ଯିଏ ୱାର୍କର ଅଛନ୍ତି, ଯିଏ ଦିଦି ଅଛନ୍ତି, ତାଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି, କଣ କରିବୁ ଆମେ? ଆଉ ଆମେ ତ କହିଲେ କିଛି ହଉନି। ଇଏ ଯୋଉ ଫାଟି ଫୁଟି ଯାଇଛି, ତା ଦେହରେ ତା ଗୋଡ଼ ମୋଡ଼ି ହେଇଗଲାଣି, ତ ତା ଗୋଡ଼ ମୋଡ଼ି ହେଇଗଲାଣି।
ଆମେ ଉତ୍ତରା ରାଉତ। ଆମେ ଆଉ କଣ କରିବୁ? ଯେତେ କହିଲା ପରେ ବି କେହି ଶୁଣୁନାହାନ୍ତି। ଆମେ ଆସି ସବୁବେଳେ କାଦୁଅରେ ଆସି ଦିଦିଙ୍କ ଉପରେ ବିଗିଡୁଛୁ, ହେଲ୍ପର ଉପରେ ବି ବିଗିଡୁଛୁ। ସେମାନେ କହୁଛନ୍ତି, ଆମେ କରିବୁ କଣ? ଆମେ କେତେ ପିଲାଙ୍କୁ ନବା ଆଣିବା କରିବୁ? ତମ ପିଲାଙ୍କୁ ତମେ ନେଇ ଆଣ, ତମେ ନେଇକିରି ଯିବ। ଆମ ଘରର ଅବସ୍ଥା, ଆମ ଘରର ପରିସ୍ଥିତି ଫେରେ କଣ ଅଛି ନା ନାହିଁ? ଆମେ ପିଲାଙ୍କୁ ଆଣିବୁ ନେବୁ, ଆମ ଘର ପରିସ୍ଥିତି ଉପରେ କିଏ ବୁଝିବ? ରୋଗ ତ ହବ, ରୋଗ ତ ହବ। ଆମେ ଶ୍ୱାସ କାଉ କାଶ କାଉ ଥଣ୍ଡା, ଇଏ ଯୋଉ ସଂକ୍ରମିତ ବେଳେ ଚତୁର୍ମାସରେ ଆମେ ତ ନିଶ୍ଚୟ କଷ୍ଟ ପାଉଛୁ ନା। ଆମେ କଣ କରିବୁ? ୱାର୍ଡ ମେମ୍ବରକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଗ୍ରାମବାସୀକୁ ଜଣେଇଛୁ। ଆମେ ଆଉ କଣ କରିବୁ? ହଁ, ଆପଣ କଲେକ୍ଟରକୁ ଟିକେ ଆମେ ଅନୁରୋଧ କରୁଛୁ, ଏମାନଙ୍କ ୟା ପ୍ରତି ଟିକେ ଧାରଣା ଦେବେ, କେମିତି ଆମ ଗାଁ ଟିକେ ସୁରକ୍ଷିତ ରାସ୍ତା ହେବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।